ଖରାଦିନେ ଏମିତି ଚମକାନ୍ତୁ ନିଜର ତ୍ୱଚା, ଦରକାର ନାହିଁ କୌଣସି ଦାମୀ ପ୍ରଡକ୍ଟ। ଏହି ଜେଲ୍ ଲଗାଇଲେ ଚାନ୍ଦ ଭଳି ଚମକିବ ମୁହଁ। ଖରାଦିନେ ଅଧିକ ଉତ୍ତାପ ଏବଂ ଝାଳ ହେତୁ ଆପଣଙ୍କର ସ୍କିନ୍ ଶୁଷ୍କ ଆଉ ଖରାପ ଦେଖାଯିବା ଆରମ୍ଭ କରେ। ଆଉ ଏଭଳି ପରିସ୍ଥିତିରେ ଅନେକ ଯୁବତୀ ସ୍କିନ୍ କେୟାର ଆଉ ବ୍ୟୁଟି ପ୍ରଡକ୍ଟ ବ୍ୟବହାର କରନ୍ତି, କିନ୍ତୁ ତାପରେ ବି ଚେହେରାରେ କୌଣସି ଗ୍ଲୋ କିମ୍ବା ଚମକ ଦେଖାଯାଏ ନାହିଁ। କିନ୍ତୁ ଉଭୟ ପୁରୁଷ ଏବଂ ମହିଳା ନିଜ ସ୍କିନ୍ର ଚମକ ବଜାୟ ରଖିବାକୁ ଆଉ ପ୍ରତି ଋତୁରେ ଏହାକୁ ସତେଜ ରଖିବାକୁ ଚାହାନ୍ତି। କିନ୍ତୁ ବର୍ତ୍ତମାନ ଖରାଦିନ ଚାଲିଥିବାରୁ ସୂର୍ଯ୍ୟ କିରଣ, ଉତ୍ତାପ ଆଉ ଝାଳ ଯୋଗୁଁ ଅନେକ ସ୍କିନ୍ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଦେଖାଦେଉଛି। ଖରାଦିନେ ସ୍କିନ୍କୁ ଥଣ୍ଡା କରିବା ପାଇଁ ମୁହଁରେ ଥଣ୍ଡା ଜିନିଷ ଲଗାଯାଏ, ଯେମିତିକି କାକୁଡ଼ି, ଦହି, ଆଲୋଭେରା ଏବଂ ଗୋଲାପ ଜଳ। ଲୋକେ ସେସବୁକୁ ବିଭିନ୍ନ ଉପାୟରେ ବ୍ୟବହାର କରନ୍ତି। କେହି କେହି ସେସବୁକୁ ମିଶ୍ରଣ କରି ଏକ ଫେସ୍ ପ୍ୟାକ୍ ପରି ବ୍ୟବହାର କରନ୍ତି। କିନ୍ତୁ ଅଧିକାଂଶ ଲୋକେ ଗୋଲାପ ଜଳକୁ ଟୋନର ଭାବରେ ବ୍ୟବହାର କରିବାକୁ କରିଥାନ୍ତି ପସନ୍ଦ। କିନ୍ତୁ ଆପଣ ଏହାର ଜେଲ୍ ତିଆରି କରି ଆପଣଙ୍କ ଚେହେରାରେ ଲଗାଇ ପାରିବେ। ଘରେ ତିଆରି ପ୍ରାକୃତିକ ଗୋଲାପ ଫେସ୍ ଜେଲ୍ ସ୍କିନ୍ର ହଜି ଯାଇଥିବା ଚମକକୁ ଫେରାଇ ଆଣିବା ଆଉ ଚେହେରାକୁ ସତେଜ ଅନୁଭବ କରାଇବାରେ ସହାୟକ ହୋଇପାରେ। ସ୍କିନ୍କୁ ହାଇଡ୍ରେଟ୍ ଏବଂ ନରମ ରଖିବାରେ ଏହା ଲାଭଦାୟକ ପ୍ରମାଣିତ ହୋଇପାରେ। ଏହାକୁ ପ୍ରସ୍ତୁତ କରିବା ପାଇଁ ଆପଣଙ୍କୁ ଗୋଲାପ ଫୁଲ, ବାଦାମ ତେଲ, ଗ୍ଲିସରିନ୍, ଭିଟାମିନ୍ ଇ କ୍ୟାପସୁଲ ଆଉ ଆଲୋଭେରା ଜେଲ୍ ଆବଶ୍ୟକ ହେବ। ଆପଣ ଘରେ ଗୋଲାପ ଜେଲ୍ ତିଆରି ପ୍ରସ୍ତୁତ କରି ଏହାକୁ ନିଜ ମୁହଁରେ ଲଗାଇ ତ୍ୱଚାକୁ ଚମକାଇ ପାରିବେ। ତାହେଲେ ଏହାକୁ କେମିତି ପ୍ରସ୍ତୁତ କରିବେ? ଏହାକୁ ପ୍ରସ୍ତୁତ କରିବା ପାଇଁ ଆପଣଙ୍କୁ ଆବଶ୍ୟକତା ହିସାବରେ ଗୋଲାପ ଫୁଲକୁ ଭଲ ଭାବରେ ଧୋଇବା ପରେ ଏକ ବ୍ଲେଣ୍ଡରରେ ରଖିବେ ଆଉ ପରେ ଏହାକୁ ବ୍ଲେଣ୍ଡିଂ କରିଦେବେ। ବାଦାମ ତେଲ ମିଶାଇ ଏହାକୁ ନରମ ପେଷ୍ଟ ପ୍ରସ୍ତୁତ କରିବେ ଆଉ ତାପରେ ସେଥିରେ ଗ୍ଲିସରିନ୍ ଆଉ ଭିଟାମିନ୍ ଇ କ୍ୟାପସୁଲ ମିଶାଇ ଭଲ ଭାବରେ ମିଶାଇବେ ଆଉ ତାପରେ ସେଥିରେ ମିଶାଇବେ ଆଲୋଭେରା ଜେଲ୍। ପରେ ପେଷ୍ଟଟି ନରମ ଜେଲ୍ ଫର୍ମ ନ ହେବା ପର୍ଯ୍ୟନ୍ତ ସେଟାକୁ ମିଶାଇବେ। ଏହାପରେ ଆପଣଙ୍କର ଘରେ ତିଆରି ଗୋଲାପ ଫେସ୍ ଜେଲ୍ ପ୍ରସ୍ତୁତ ହୋଇଯିବ। ଆଉ ବର୍ତ୍ତମାନ ଏହାକୁ ଏକ ଟାଇଟ୍ ପାତ୍ରରେ ରଖି ଏହାକୁ ଆପଣ ପ୍ରତିଦିନ ବ୍ୟବହାର କରିପାରିବେ। ତେବେ ଆମେ ଆପଣଙ୍କୁ ଜଣାଇ ରଖିବୁ କି ଘରୋଇ ପ୍ରାକୃତିକ ଗୋଲାପ ଫେସ୍ ଜେଲ୍ 4ରୁ 5 ଦିନ ପର୍ଯ୍ୟନ୍ତ ହିଁ ବ୍ୟବହାର କରିହେବ, କାରଣ ଦୀର୍ଘ ସମୟ ପର୍ଯ୍ୟନ୍ତ ଏହି ଜେଲ୍ଟିକୁ ବ୍ୟବହାର କରିହେବ ନାହିଁ, ଏହା ହୁଏତ ନଷ୍ଟ ହୋଇଯାଇପାରେ। Bureau report, Odisha Bhaskar.
Baitarani ନଦୀବନ୍ଧକୁ ସୁଦୃଢ଼ କରିବା ପାଇଁ ଦରକାର ନିରଞ୍ଜନ।
ଆମକୁ ବନ୍ୟା ଦାଉରୁ ରକ୍ଷା କରିବା ପାଇଁ ଦରକାର ନିରଞ୍ଜନ।
ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ ଦରକାର ନିରଞ୍ଜନ। ସେଥିପାଇଁ ଏଥର ଭୋଟ ହାତକୁ।
ଭଣ୍ଡାରୀପୋଖରୀ ବିଧାନସଭା ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ପାଇଁ ବିଧାନସଭା ପ୍ରାର୍ଥୀ ଶ୍ରୀ ନିରଞ୍ଜନ ପଟ୍ଟନାୟକଙ୍କୁ ହାତ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।